କୁହାଯାଉଛି, ସମସ୍ତ ଏକଜିଟ୍ ପୋଲରେ ପୁଣି ବିଜେପି ସରକାର ଆସିବା ନେଇ କିଛି ସଂକେତ ମିଳୁଛି ଏବଂ 80ରୁ 100 ଆସନ ହାତେଇପାରେ ବିଜେପି, 25ରୁ 30 ଆସନ ଭିତରେ ରହିଯାଇପାରେ କଂଗ୍ରେସ। ଇଏ ହେଉଛି ପୋଲ୍ସ ଅଫ୍ ପୋଲ୍ସ ବା ସବୁ ପୋଲ୍ ସଂସ୍ଥା ତରଫରୁ କରାଯାଇଥିବା ସର୍ଭେର ଆକଳନ ଅନୁସାରେ। ଯେତେବେଳେ ଆସାମର ଏକଜିଟ୍ ପୋଲ୍ର ସର୍ଭେର ତଥ୍ୟ ଆପଣ ଦେଖିବେ, ନ୍ୟୁଜ୍ 18 ଭୋଟ ଭାଇବ୍ ତରଫରୁ ହୋଇଥିବା ସର୍ଭେ ଅନୁସାରେ ଏନ୍ଡିଏକୁ ବା ବିଜେପିକୁ ଏଠି 90ରୁ 100 ଆସନ ମିଳୁଛି ଏବଂ ଇଣ୍ଡି ମେଣ୍ଟକୁ ଏଠି 23ରୁ 33 ଆସନ ମିଳୁଛି। ଏଆଇୟୁଡିଏଫ୍କୁ ମିଳୁଛି 6ଟି ଆସନ। ସେଭଳି ଆକ୍ସିସ୍ ମାଇ ଇଣ୍ଡିଆ ତରଫରୁ ହୋଇଥିବା ସର୍ଭେ ଅନୁସାରେ 88ରୁ 100 ଆସନ ବିଜେପି ପାଉଛି, କଂଗ୍ରେସ ଏଠି 24ରୁ 36 ଆସନ, ବହୁତ ଦୂରରେ ରହୁଛି ଏବଂ ଅନ୍ୟମାନେ ଏଠି ତିନୋଟି ଆସନ ପାଇପାରନ୍ତି ବୋଲି ସଂକେତ ମିଳୁଛି। ସେଭଳି ମାଟ୍ରାଇଜ୍ ତରଫରୁ କରାଯାଇଥିବା ସର୍ଭେ ଅନୁସାରେ, ନେଟୱାର୍କ 18 ଆଉ ଭୋଟ ଭାଇବ୍ର ତଥ୍ୟ ମୁଁ ଦେଖାଉଛି ଆପଣଙ୍କୁ, ବିଜେପି 90ରୁ 100 ଆସନ ପାଇପାରେ ଏବଂ କଂଗ୍ରେସ ଏଠି 23ରୁ 33 ଆସନ ପାଇପାରେ, ଏଆଇୟୁଡିଏଫ୍ 6ଟି ଆସନ ପାଇପାରେ ବୋଲି ନେଟୱାର୍କ 18 ଆଉ ଭୋଟ ଭାଇବ୍ର ତଥ୍ୟ କହୁଛି। ମାଟ୍ରାଇଜ୍ର ତଥ୍ୟ କହୁଛି ବିଜେପି 85ରୁ 95 ଆସନ, କଂଗ୍ରେସ 25ରୁ 32 ଆସନ ଭିତରେ ରହିଯାଇପାରେ ଏବଂ ଏଠି ଅନ୍ୟ ଦଳମାନେ 6ରୁ 12ଟି ଆସନ ପାଇପାରନ୍ତି। ଏ ମାଟ୍ରାଇଜ୍ ତରଫରୁ ହୋଇଥିବା ସର୍ଭେ ସଂକେତ ଦେଉଛି। ସେଭଳି people's pulse exit poll survey ଅନୁସାରେ ବିଜେପି ଏଠି 68ରୁ 72 ଆସନ ପାଉଛି। ସେଭଳି ମ୍ୟାଜିକ୍ ନମ୍ବର ହେଉଛି 164, କାରଣ 126 ଆସନରେ ନିର୍ବାଚନ ହେଇଛି ଏବଂ ପିପୁଲ୍ସ ପଲ୍ସର ତଥ୍ୟ କହୁଛି ବିଜେପି ମ୍ୟାଜିକ୍ ନମ୍ବର ଠାରୁ ଅଧିକ ପାଉଛି, କଂଗ୍ରେସ 22ରୁ 26 ଆସନ ଏଠୁ ପାଉଛି। ପି ମାର୍କ କହୁଛି 82ରୁ 94 ଆସନ ବିଜେପି ପାଉଛି। ଏଠି ମଧ୍ୟ ମ୍ୟାଜିକ୍ ସଂଖ୍ୟା ଠାରୁ ବହୁତ ଉପରେ ବିଜେପି ରହୁଛି। କଂଗ୍ରେସ 30ରୁ 40 ଆସନ ପାଉଛି ଏବଂ ଅନ୍ୟମାନେ ଗୋଟିଏରୁ ପାଞ୍ଚଟି ସିଟ୍ ପାଉଛନ୍ତି। ଇଏ ହେଉଛି ପି ମାର୍କର ସର୍ଭେ, ଏକ୍ଜିଟ୍ ପୋଲର ସର୍ଭେର ତଥ୍ୟ। ସେଭଳି ଜେଭିସି କରିଥିବା ସର୍ଭେ ଅନୁସାରେ 88ରୁ 101 ଆସନ ବିଜେପି ପାଉଛି, କଂଗ୍ରେସ 23ରୁ 33 ଏବଂ ଅନ୍ୟମାନେ 2ରୁ 5ଟି ଆସନ ପାଉଛନ୍ତି। ଇଏ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆସାମ ପାଇଁ ଯେଉଁ ସର୍ଭେ କରାଯାଇଥିଲା, ସେ ସର୍ଭେରେ ବିଜେପିକୁ ଗୋଟେ ସ୍ପଷ୍ଟ ବହୁମତ ମିଳୁଥିବାର।